ଙ୍କର ସମସ୍ତ ଗୁଣଗାନ କଲେ। ସମସ୍ତ ଛାତ୍ର ଛାତ୍ରୀମାନଙ୍କର ଯେଉଁ ଆବେଗ, ସେମାନଙ୍କର ଯେଉଁ ଅନୁଭବ ଏବଂ ପ୍ରସନ୍ନ ଭାଇଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସେମାନଙ୍କ ପ୍ରତି ଅଛି, ସେଗୁଡ଼ିକ ଆମେ ଶୁଣି ସାରିଲା ପରେ ଗୋଟେ ନିଆରା ମଣିଷର ପରିଚୟ କ'ଣ ସମାଜରେ ଏବଂ ଏ ମାଟିରେ, ତାକୁ ଆମେ ଭଲ ଭାବେ ଜାଣିପାରିଲେ। ସମସ୍ତେ ତ କହିଲେ ଯେ ସେ କେମିତି ଗୁରୁ ଅଛନ୍ତି, କେମିତି ଆଚାର୍ଯ୍ୟ ଅଛନ୍ତି, କେମିତି ପିତା ଭଳି ପରାମର୍ଶ ଦିଅନ୍ତି। ମୋର ସମ୍ପର୍କ ବହୁତ ଆଗରୁ, ମୋତେ ସେ ବହୁତ ସମ୍ମାନ କରନ୍ତି ବଡ଼ ଭାଇ ହିସାବରେ। ଆଉ ମୋତେ ଏଇ ଅନୁଷ୍ଠାନରେ ତୁମମାନଙ୍କୁ କିଛି ଦେବା, ଶିକ୍ଷା ଦେବା ପାଇଁ ତାଙ୍କର ପ୍ରେରଣା ଏବଂ ତାଙ୍କର ଅନୁରୋଧ ଯୋଗୁଁ ମୁଁ ଆଜି ଏଇଠି ଆସି ଛିଡ଼ା ହେଇଛି। ନହେଲେ ମୁଁ ଆସିକି ଭାଷଣ ଦେଇକି ମିଟିଂରେ ପଳାଏ, କିନ୍ତୁ ପିଲାଙ୍କୁ ଅଧ୍ୟାପନା କରିବାର ସୁଯୋଗ ପାଏ ନାହିଁ। ତେଣୁ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରି ମୋ ତରଫରୁ, କାରଣ ମୁଁ ଅନେକ ସମ୍ପର୍କରେ ଅଛି, ଅନେକ ବନ୍ଧୁତା ଅଛି, ମାନେ ଘଟଣା ଅନୁଭୂତି ସବୁ ରହିଛି ମୋ ସମ୍ପର୍କରେ। କିନ୍ତୁ ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ, ଉଚ୍ଚ ଶିକ୍ଷା ଅନୁଷ୍ଠାନ, ସେ ଅନୁଷ୍ଠାନ ଏବଂ ଦକ୍ଷିଣ ଓଡ଼ିଶା କେମିତି ଜଣେ ବିଜ୍ଞ ପ୍ରାଜ୍ଞ, ଜଣେ ସବୁ କ୍ଷେତ୍ରରେ ଦକ୍ଷତା ରଖିଥିବା ଜଣେ ବ୍ୟକ୍ତିତ୍ୱକୁ ଆମେ ଅବଶ୍ୟ ଛାଡ଼ିନୁ, ଆମେ କେବେ ଛାଡ଼ିବା ପାଇଁ ଚେଷ୍ଟା ବି କରିନଥିଲୁ, କାରଣ ତାଙ୍କର ଅବସର ସମୟ ଆସିଥିଲା ଏବଂ ତାଙ୍କର ସେ ଅବସର ଭିତରେ ସେ ଯେଉଁ ଯେତେ ସବୁ ପୁଣ୍ୟ କାମ କରିଛନ୍ତି ଛାତ୍ରମାନଙ୍କର ପ୍ରଗତି ପାଇଁ, ଉନ୍ନତି ପାଇଁ, ନିଯୁକ୍ତି ପାଇଁ। ଏଇଟା ତ ମୋର ବନ୍ଧୁ ନିଯୁକ୍ତି କଥା କହିଲେ, ମୁଁ ଆହୁରି ଅନେକ ଛାତ୍ର ବନ୍ଧୁଙ୍କର ନିଯୁକ୍ତି ପ୍ରସଙ୍ଗ ଶୁଣିଛି। ସେ ଯେଉଁ ଭାବରେ ଆବେଗ ସହିତ ଜଡ଼ିତ ହେଇଯାଆନ୍ତି, ଯାହାକୁ ଭଲ ପାଆନ୍ତି, ଚରମ ଭଲ ପାଆନ୍ତି ଏବଂ ଯାହାକୁ ସେ କେବେ ଘୃଣା କରିନାହାନ୍ତି। ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଠି କହିବା ପାଇଁ ଚାହିଁବି, ମୁଁ ଜୀବନରେ ଏତେ ସମ୍ପର୍କ ଅଛି, ସେ କଳିଙ୍ଗ ସାହିତ୍ୟ ସମାଜ ହେଉ, ଦକ୍ଷିଣ ଓଡ଼ିଶାର ଯେକୌଣସି ପ୍ରତିଷ୍ଠାନ ହେଉ, ଆମେ ମିଶିକି ଯାଇ ମଞ୍ଚରେ ଭାଷଣ ଦେଇଛୁ ସାରା ଦକ୍ଷିଣ ଓଡ଼ିଶାରେ। ସେ ସବୁଠି ସମସ୍ତଙ୍କର ସେ ପ୍ରିୟ ପାତ୍ର। ନା ଯେମିତି ଗୁଣଟିଏ ସେମିତି, ବୋଧେ ଏମିତି ବ୍ୟକ୍ତି ବିଶେଷଙ୍କୁ ଆମେ ଦେଖିନାହୁଁ। ତେଣୁ ପ୍ରସନ୍ନତା ହିଁ ତାଙ୍କର ପ୍ରଥମ ପ୍ରାରମ୍ଭିକ ଗୁଣ। ତେଣୁ ଯେତେବେଳେ ଆପଣ ଦେଖନ୍ତୁ, ସେ ପ୍ରସନ୍ନ ଥିବେ। ଅବଶ୍ୟ ମଣିଷର ଯେତେ ସବୁ ଗୁଣ ଅଛି, ସେ ଭିତରେ କୋହ ଆସେ, ମୋହ ବି ଆସେ, କିନ୍ତୁ ମୋହ ତାଙ୍କର ନାହିଁ, କିନ୍ତୁ କୋହ ଅନେକ ସମୟରେ ଅଛି। ଯେତେବେଳେ ଛାତ୍ରମାନେ ତାଙ୍କର ସମ୍ପର୍କରେ ଦୁଇ ପଦ କହିଛନ୍ତି, ସେ କୋହରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଆଖିରୁ ଯେଉଁ ଲୁହ ଝରିଛି, ସେ ସମସ୍ତଙ୍କର ସୁଖ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ସିଏ ଗୋଟେ ଅର୍ଘ୍ୟ ଦେଇଛନ୍ତି, ଯେଉଁଥିରେ ଆମେ ସମସ୍ତଙ୍କର ମଙ୍ଗଳ ହିଁ ହେବ। ତେଣୁ ସେ ଯଦି ଜୀବନରେ କିଛି କିଛି ସେମିତି କାମ କରିନଥାନ୍ତେ, ତାଙ୍କର ଏତେ ପ୍ରଗତି ହୁଅନ୍ତା ନାହିଁ। ତେଣୁ ଆମେ ଦେଖିଛୁ ଯେ ଯେମିତି ଗୋଟେ ଐତିହାସିକ କଥା ଆମର ଓଡ଼ିଶାରେ କହୁଥିଲେ ଯେ ଓଡ଼ିଆ ବିଭାଗର ଜଣେ ବିଶିଷ୍ଟ ସାର୍, ମାନେ ପ୍ରଫେସର, ସିଏ ଗୋଟେ କୁଳପତି ହେବା ଆମ ପାଇଁ ଏକ ଗୌରବ କଥା ଏବଂ ସେ କୁଳପତି ପୁଣି ଉତ୍କଳ ସଂସ୍କୃତିର ହେବା ଆହୁରି।